ଏକର ଏକର ଜମିରେ ଚାଷ ହୋଇଥିଲା ଭଳିକି ଭଳି ପରିବା, ଭଲ ଫସଲ ହୋଇଥିଲା। ତେଣୁ ଭଲ ଦୁଇ ପଇସା ଆଦାୟ ହେବ ବୋଲି ଆଶା କରିଥିଲା ଚାଷୀ। କିନ୍ତୁ କାଳ ହେଲା କରୋନା କଟକଣା, ଫଳରେ କିଆରି ମୁଣ୍ଡରେ ହିଁ ନଷ୍ଟ ହେଲା ଟନ୍ ଟନ୍ ପରିବା।
ବାସ୍ତବରେ ଏହି ଦୃଶ୍ୟ ବୟାନ କରୁଛି ଚାଷୀର ଦୁର୍ଦ୍ଦଶାର ଚିତ୍ର। ବିଲ ମୁଣ୍ଡରେ ପଡ଼ି ରହିଛି ଟ୍ରକ୍ ଟ୍ରକ୍ କଖାରୁ। କଟକ ଜିଲ୍ଲା ନିଆଳି ବ୍ଲକ ସାତକାଳିଆ ଗାଁର ଏହା ଦୃଶ୍ୟ। ମୁଣ୍ଡ ଝାଳ ତୁଣ୍ଡରେ ମାରି, ହାତ ଉଧାରି, ବ୍ୟାଙ୍କରୁ ଋଣ କରି କ୍ଷେତରେ ଫଳିଥିଲା ସୁନାର ଫସଲ। କରୋନା ମାଡ଼ରେ ଫସଲ ବିକ୍ରି ନ ହୋଇ ବିଲରେ ନଷ୍ଟ ହେଉଛି। ଚଷା ପୁଅ ଆଖି ଆଗରେ ପନିପରିବା ବିଲରେ ପଡ଼ି ନଷ୍ଟ ହେଉଛି। ଫଳରେ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମେ ଖର୍ଚ୍ଚ କରିଥିଲୁ। ଆଉ ଏବେ ବର୍ତ୍ତମାନ ସବୁ କଖାରୁ ଆମର ସଢ଼ି ପଚି ନଷ୍ଟ ହେଲା। ବିଲରୁ ତୋଳିକିରି ଆଣିକିରି ଏଠି ଆମେ ବିଲ ମୁଣ୍ଡରେ ସବୁ ଫୋପାଡ଼ି ଦେଇଛୁ। ଆଉ ଗାଡ଼ି ଘୋଡ଼ା ନ ଚାଲିବାରୁ କଖାରୁ ଫଖାରୁ ଯାଇପାରୁନି। ଆଉ ମାର୍କେଟରେ ବି ବିକ୍ରି ଏବେ ତ ଘଣ୍ଟାଏ 2 ଘଣ୍ଟା ସମୁଦାୟ ମାର୍କେଟ କେତେବେଳେ ଖୋଲିଲେ ଖୋଲୁଛି, ନହେଲେ ନାହିଁ। ଆଉ ଆମେ ଏମିତି ସବୁ ସମସ୍ୟା ହେବାରୁ ଆମେ କଖାରୁ ସବୁ ସଢ଼ି ପଚି ବିଲ ମୁଣ୍ଡରେ ଆମେ ସବୁ ଫୋପାଡ଼ି।
ବିଲ 8-10 ଏକର ବିଲ ହେଇଥିଲା। 5 ଗାଡ଼ି 6 ଗାଡ଼ି ମାଲ ଏଠି ପଡ଼ିଛି, ଉଠି ପାରୁନି ମାଲ। ଆଉ ଗାଡ଼ି ଘୋଡ଼ା ସବୁ ବନ୍ଦ, ବେପାର ବଟା ହଉନି, ବେପାରୀ ନେଉନାହାନ୍ତି। 10 ଟଙ୍କା ଜାଗାରେ କହୁନ୍ତି 2 ଟଙ୍କା 3 ଟଙ୍କା। ଆଜ୍ଞା, ଆମେ ଆଉ କ'ଣ କରିବୁ? ଆଉ ବିଲ ମୁଣ୍ଡରେ ଏଠି ମୁଣ୍ଡରେ ହାତ ଦେଇକିରି ବଇଛୁ, ଆଉ କ'ଣ କରିବୁ ଆଉ?
ନିଆଳିର ଏହି ଅଞ୍ଚଳରେ ଏକର ଏକର ଜମିରେ ଟମାଟୋ, ବାଇଗଣ, ଭେଣ୍ଡି, ପୋଟଳ, ଝୁଡ଼ଙ୍ଗ, ଜହ୍ନି ଆଦି ଚାଷ ହୋଇଛି। ଏବର୍ଷ ଭଲ ଫସଲ ହୋଇଥିଲା। ଚାଷୀ ଆଶା କରିଥିଲା ଭଲ ଦୁଇ ପଇସା ହେବ, କିନ୍ତୁ ଚାଷୀର ଆଶାକୁ ଛଡ଼େଇ ନେଲା ମହାମାରୀ କରୋନା। ଗାଁଠୁ ସହର ସବୁଆଡ଼େ ଲକଡାଉନ। ହାଟ ବଜାର ବନ୍ଦ ହେବା ଫଳରେ ପ୍ରଭାବିତ ହୋଇଛନ୍ତି ପରିବା ଚାଷୀ। ନଷ୍ଟ ହୋଇଛି ଏକର ଏକର ଟମାଟୋ।
ଲକଡାଉନ କର୍ଫ୍ୟୁ ଯେତେବେଳେ ଜାରି ହେଇଗଲା, ତାପରେ ଆଉ ମାର୍କେଟକୁ ଆମେ ଯାଇପାରିଲୁନୁ। ଆଉ ଆଇନ କୋହଳ କରାଗଲା ପରେ ଟମାଟୋ କିଆରି ସବୁ ନଷ୍ଟ ହେଇଗଲାଣି। ମାର୍କେଟକୁ ଗଲାବେଳକୁ ସୁରକ୍ଷାର ପୋଲିସ ବାଡ଼ିଆକୁ ଗୋଡ଼େଇଲେ, କୌଣସି ମାର୍କେଟକୁ ଆମେ ଯାଇପାରିଲୁନୁ।
ବର୍ତ୍ତମାନ କେତେ ଟଙ୍କା ନଷ୍ଟ ହେଇଛି ଆପଣଙ୍କର?
ବର୍ତ୍ତମାନ 70ରୁ 80 ହଜାର ଟଙ୍କା ନଷ୍ଟ, 30-40 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା। ମାନେ ଗାଁରୁ ଧାର ଉଧାରେ, ଦୋକାନୀର ବି 20,000 ମେଡ଼ିସିନ ଦୋକାନରେ ବାକି ଏସବୁ ଅଛି।
ସବୁ ବିଲରେ ଧୋଇଗଲା, ଆଉ ଏ ବିଲରେ ସବୁ ସରିଗଲା। ଆଉ ତୋଳି ଯେଉଁ ସୁନା ହେଲା ଆଉ ତୋଳି ପାରିଲୁନୁ।
କାହିଁ ତୋଳିଲେନି?
ଆଉ
ବର୍ତ୍ତମାନ କେତେ ଟଙ୍କା ନା ଟମାଟୋ କିଲୋ?
ଟମାଟୋ କିଲୋ ତ ମା କହିଲେନି, 2 ଟଙ୍କା 3 ଟଙ୍କା କହିଲେ।
ଆଉ କିଛି କାହିଁକି ତମେ ତୋଳୁନ କାହିଁକି?
ଏ ସରିଗଲା ବୋଲି ଆଉ ତୋଳି ପାରିଲୁନୁ। ଆଉ
ମୁଣ୍ଡ ଝାଳ ତୁଣ୍ଡରେ ମାରି ମାଟି କାଦୁଅରେ ଘାଣ୍ଟି ହୋଇ ଭଲ ଫସଲ ଅମଳ କରିଥିଲେ ନିଆଳି ଅଞ୍ଚଳର ଚାଷୀ। କିନ୍ତୁ କରୋନା କଟକଣା ଭିତରେ ସେମାନଙ୍କର ସବୁ ଆଶା ଧୂଳିସାତ ହୋଇଯାଇଛି।
ଅନୁରୋଧ କରିଛନ୍ତି, ଖୁବ୍ ଶୀଘ୍ର ଏମାନଙ୍କ ପାଇଁ ସହାୟତାର ରାଶି ଯୋଗାଇବା ପାଇଁ ସରକାରଙ୍କ ପାଖରେ ଦାବି ରଖିଛନ୍ତି ନିଆଳି ଚାଷୀ। କଟକ ଜିଲ୍ଲା ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।